ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ନୂତନ ପ୍ରଶାସନିକ ଗୃହର ଶୁଭ ଉଦ୍ଘାଟନ। ବରଗଡ଼ ଜିଲ୍ଲାସ୍ଥିତ ଭଟଲି ବ୍ଲକ ଅଞ୍ଚଳରେ ଥିବା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ନୂତନ ପ୍ରଶାସନିକ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜେସନ ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଗୃହର ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ପରିସର ମଧ୍ୟରେ ଚାଲିଥିବା ଅନ୍ୟାନ୍ୟ ଉନ୍ନତୀକରଣ କାର୍ଯ୍ୟକୁ ମଧ୍ୟ ବୁଲି ଦେଖିଥିଲେ। ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଆଗାମୀ ବର୍ଷମାନଙ୍କରେ ବିଭିନ୍ନ ଉନ୍ନତୀକରଣ ଯୋଜନା ପାଇଁ ମାନ୍ୟବର ମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ମହାବିଦ୍ୟାଳୟର ଚଳିତ ବର୍ଷର ପ୍ରକାଶିତ ଯୁକ୍ତ 3 ଶେଷ ବର୍ଷର ପରୀକ୍ଷା ଫଳରେ 11 ଜଣ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ସ୍ତରରେ ଟପର ହୋଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକା ତଥା ପରିଚାଳନା କମିଟିକୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ସନ୍ତୋଷ ସେଠ, ସତ୍ୟନାରାୟଣ ପ୍ରଧାନ, ଗୋବିନ୍ଦ ପ୍ରଧାନ, ଆନନ୍ଦ ଖମାରୀ, ହେମନ୍ତ ପଣ୍ଡାଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଶ୍ୟାମଲାଲ ନାୟକ, ଡକ୍ଟର ମିତ୍ରଭାନୁ ସାହୁ, ବିଶ୍ୱଜିତ ହୋତା, ରାଜୀବ ସାହୁ, ରବିନାରାୟଣ ପଣ୍ଡା, ଜୟନ୍ତୀ ସାହୁ, ରାଜଶ୍ରୀ ନାଥ, ଅଜିତ ବାରିକ, ସୌରୀନାରାୟଣ ସାହୁ, ରୀନା ରଣା ଓ ରସାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ଆନ୍ତରିକତାର ସହିତ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।